ବାହାରିଲୁଣୁ ଗାଁକୁ। ସାନ ଝିଅ, ଭାଇ, ବଡ଼, ମୁଁ ରେଡ଼ି। ଆକୁ କେମିତି ଧରିବି? ତମେ କ'ଣ କରିବ? ବ୍ୟାଗ ମା ଇଏ କରିବ। ହେଲା। ଆମେ ସମସ୍ତେ ବାହାରିଲୁଣୁ ଗାଁକୁ ଯିବାକୁ ସକାଳୁ ସକାଳୁ।
ଦେଖନ୍ତୁ, ମୋ ମାମା କେମିତି ଚୁଲା ଧରିକି ଆଉଛି।
ଗାଡ଼ି ନା ଆମର କ'ଣ? ଏଇ ବସ। କାରରେ ବି ଏତିକି ଲୋକ ଯାଉନାହାନ୍ତି, ଆମେ ବାଇକ୍ରେ ଯେତିକି ଯାଉଛୁ। ସାନ ଝିଅ, ଭାଇ, ବଡ଼ ଝିଅ, ମୁଁ, ଗୋଟେ ଚୁଲା, କେତେ ଜଣ ଆମେ ଯାଉଛୁ ଦେଖନ୍ତୁ। ଭିଡ଼ିଓ କରୁଥିଲି, ଝିଅକୁ ହସ ମାଇଲା, ସେଥିପାଇଁ ମୁହଁରେ ହାତ ଦେଇକି ହସୁଛି। ମାନେ ମୁଁ ସେଇ ଟାଇମ୍ରେ ଦେଖାଉଛି ନା। ପୁଅ ନେବେ, ସାନ ପୁଅ। ହଁ, କ'ଣ କରିବ? ଏଇ ତସଲା।
ନେଇଯାଉନା ଏକାଥରେ କୋଠାଟା।
ଆଉ ମୁଁ ତଳକୁ ଥୋଇଦେଉଛି, ଏଇଠୁ ନେଇଯିବ।
ନେଇ ଆଇଲୁ ଟିକେ, ନେଇ ଆଇଲୁ ଉପରକୁ ନେଇଯା।
ଆମ ପୁଅକୁ କଷ୍ଟ ଲାଗୁଛି। ଅବସ୍ଥାଟା ଖାଲି ଯିବ ନା।
ଏ ତମ ପଛରେ କହୁଥିଲ ତୁ ଆଉ ଏଠି କାଟ ନା, ଏଠି ଯା।
ତରକାରୀ ହବ। ମା ଗଲୁ, ଆଣ ଆଣିବୁ, ଚକୁଳି କରିବି। ମୁଁ ଚକୁଳି କଲି ସମସ୍ତେ ଘର ଲୋକ ଖାଇବେ ବୋଲି। ସେଇ ଟାଇମ୍ରେ ମଝିଆ ବାପା ମୋତେ ଡାକୁଛନ୍ତି, ଅନା ପଛକୁ ଅନା। କାମ ଟାଇମ୍ରେ କୋରିଅର୍ ବାଲା ଆସିଲା, ପାର୍ସଲ। କାମ ଅଛି, ଏଇ ଟାଇମ୍ରେ ପାର୍ସଲ ଆସିଲା। ଗୀତା ପାଠ ହେଉଛି, ସେଇ ଟାଇମ୍ରେ ମାଇକ୍ ଖରାପ ହେଇଗଲା, ଗୁଁ ଗୁଁ ସାଉଣ୍ଡ ହେଲା। ସେଥିପାଇଁ ମାଇକ୍ ବାଲା ସଜାଡ଼ୁଛନ୍ତି କେମିତି ସାଉଣ୍ଡ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଖା ଦେଖ, ଆମ ବିଲେଇ ମଣିଷ ଯେତିକି ନୁହଁ, ବିଲେଇ ସେତିକି। ବୋଉଙ୍କର ମୋର ଚକୁଳିକି ମଟର ଆଳୁ ତରକାରୀ ଖାଉଛୁ। ଦେଖନ୍ତୁ, ବୋଉଙ୍କର ମୋର ଖାଉଛୁ। ଭୋକ ଜୋର କଲାଣି, 11ଟା ପରେ ଯାଇଥିଲା, ସେଥିପାଇଁ ଜୋର ଭୋକ କଲା। ଖାଉଛୁ ବୋଉଙ୍କର ମୋର। ବୋପଲୋ, କେଡ଼େ ସେ ପିଣ୍ଡ ପଡ଼ୁଛି ବାପାଙ୍କର, ଭାଇ ପକାଉଛନ୍ତି ପିଣ୍ଡ। ବାପାଙ୍କର ପିଣ୍ଡ ପଡ଼ୁଛି, ନନା ମନ୍ତ୍ର। ବୋଉ ଆସିଗଲେ ସେଇ ଟାଇମ୍ରେ।
କଣ୍ଢେଇ ଅନାଲୋ, ଇଆଡ଼େ ମୁଁ ଡାକୁଛି ଲୋ, ମୁଁ ଡାକୁଛି, ମୁଁ ଡାକୁଛି, ଇଆଡ଼େ ଇଆଡ଼େ ଇଆଡ଼େ। ହଁ, ଖା। ସବୁ ଯାଆମାନଙ୍କୁ ମୁଁ ଖାଇବା ବାଢ଼ିକି ଦେଉଛି। ଆଉ ଯେହେତୁ ସେମାନେ ବଡ଼, ମୁଁ ସାନ। ଆଉ ଆମ ବୋହୂମାନେ ଆମର ବାହାରକୁ ଯାଆନ୍ତିନି ଖାଇବାକୁ। ମନ୍ଦିରରେ ଗାଁ ଲୋକଙ୍କ ପାଇଁ ଖାଇବା ହେଇଛି, ଘରେ ଆମର ବୋହୂମାନେ ଖାଇବେ, ଆମ ଖଞ୍ଜା ବୋହୂମାନେ, ଖଞ୍ଜାର ବୋହୂମାନେ। ଆଉ ସେଥିପାଇଁ ଆମ ଘରେ ଖାଉଛନ୍ତି ସମସ୍ତେ, ବୋଉ, ସାନ ବୋଉ, ମଝିଆ ଅପା, ବଡ଼ ଅପା, ସବୁ ଅପାମାନେ, ମାନେ ଯାଆମାନେ ଖାଉଛନ୍ତି, ସାନ ବୋଉ ସମସ୍ତେ ଖାଉଛନ୍ତି। ବାରଣ୍ଡାରେ ବି ଖାଉଛନ୍ତି ଝିଅମାନେ, ଆମ ଖଞ୍ଜାରେ ସବୁ ଖାଉଛନ୍ତି। ଆଉ ମୁଁ ସବୁ ବାଢ଼ି ବୁଢ଼ିକି ଦେଉଛି ସମସ୍ତଙ୍କୁ। ଆମର ହେଇଥିଲା ଭାତ, ଡାଲମା, ଖଟା, କ୍ଷୀରି, ସମସ୍ତଙ୍କୁ ଦେଉଛି। ଆଉ
ମାମା।
ଭାତ, ଖଟା, କ୍ଷୀରି, ଡାଲମା ଆମେ ଏଇଟା ଖାଇବୁ। ଏଇଟା ପାଗ ହବ, କାକୁଡ଼ି ହେବ। ଅପାଙ୍କର ମୋର ଖାଉଛୁ ଭାତ ଆଉ ଡାଲମା, କାକୁଡ଼ି, ଖଟା, କ୍ଷୀରି ଆଉ କୋଳି ଚଟଣି କରିକି ଖାଉଛୁ, ମଝିଆ ଅପାଙ୍କର ମୋର।
ଭାତ, କ୍ଷୀରି, ଖଟା, ଆଳୁ ଚଟୁଣି।
ତା ଦେହରେ ପୁଣି ଡାଲମାରୁ ଆଳୁ ବାହାର କରିଦେଲି, ଲଙ୍କା ବି ବାହାର କରିଦେଲି, ଡାଲମା ଲଙ୍କା ବାହାର କରି ଚକଟିକି ଖାଉଛୁ।
ଡାଲମା, ଆଉ ଏଗୁଡ଼ା କ'ଣ କୋଳି ଲଙ୍କା ଚକଟା। କିଏ ଖାଇବା ଆସ ଭାରି।
ମୋର ବାହାଘର ହବ କାହା ସହିତ?
ହଁ, ଲୁଗା ନେଇକି ଆସିବି ତ। ମୁଁ ସେ କହିଲି 15 ଦିନ ପରେ ଆସିବି, ବ୍ୟସ୍ତ ନୁହେଁ। ସେ ଭୁବନେଶ୍ୱର କଥା କହିଲେ, ମୁଁ କହିଲି 15 ଦିନରେ ସେ ସେଇଆ। ଗାଡ଼ିରୁ ତେଲ ସରିଗଲା, ବାଟରେ ବ୍ଲାକ୍ରେ ତେଲ କିଣିଲୁ। ଭାଇ ସେଥିପାଇଁ ମୋ ଉପରେ ରାଗୁଛନ୍ତି, ମୁଁ ଯାଇକି ତେଲ ପକେଇକି ଆସିଥାନ୍ତି, ତୁମେ କାହିଁକି ମନା କଲ? ମୁଁ ମୋର ବେଶୀ ପଇସା ଦେଇକି କାହିଁ ବ୍ଲାକ୍ରେ କିଣିଲି, ମୋର କମ୍ ଟଙ୍କାରେ ହେଇଯାଇଥାନ୍ତା। ସେଇ କଥା ହେଇକି ମୋ ଉପରେ ରାଗୁଛନ୍ତି। ଆଉ ଘରର ସବୁ କାମ ସରିଲା, ବାକି ଆମେ ଯାଉଛୁ ଆମ ରୁମ୍କୁ। ଦେଖ, ଗୋଟେ ଗାଡ଼ିରେ କେତେ ଜଣ ଯାଉଛୁ। ଭାଇ ମୋ ଉପରେ ରାଗୁଛନ୍ତି, ମୁଁ ତାଙ୍କୁ ବୁଝାଉଛି କାହିଁ ରାଗୁଛ କ'ଣ ନାହିଁ, ତାଙ୍କୁ କହୁଛି।
ଓ ସେପଟେ
କାମ ହେଉଛି କ'ଣ ଘର କାମ ସହିତ ଆମେ